କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ପବିତ୍ର ଦିବସ। ବହୁତ ବହୁତ ଭକ୍ତ, ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ହେବ। ଏ ଜିନିଷକୁ ଧ୍ୟାନ ରଖିକି ଭକ୍ତମାନଙ୍କର ସୁରକ୍ଷା ପାଇଁ ଆମେ କ୍ରାଇମ୍ ଫ୍ରି ପୁରୀର ଡ୍ରାଇଭ୍ ନମ୍ବର 1 1.0 ଆମେ ଚଲେଇଥିଲୁ, ଯେଉଁଥିରେ ଆମେ ପାଖାପାଖି ଲାଷ୍ଟ 4 ଦିନ ଭିତରେ 30ଟା ଆଣ୍ଟି ସୋସିଆଲକୁ ଆମେ ଆରେଷ୍ଟ କରିଛୁ। 30 ଜଣ ଆଣ୍ଟି ସୋସିଆଲକୁ ଆମେ ଆରେଷ୍ଟ କରିଛୁ। 15ଟା ୱାରେଣ୍ଟ ଏକ୍ଜିକ୍ୟୁସନ୍ ହେଇଛି। ତାର ସାଙ୍ଗରେ 8ଟା ଆମର ବ୍ରାଉନ୍ ସୁଗର ଆଉ କୋରେକ୍ସର କେସ୍ କରାହେଇଛି। ପ୍ରାୟ 5 ଲକ୍ଷ ଟଙ୍କାର MV fine କରାହେଇଛି। ପବ୍ଲିକ ଏରିଆରେ ଯେଉଁ ଲିକର କନଜ୍ୟୁମ୍ କରିକି ଯେଉଁ ନ୍ୟୁସେନ୍ସ ହେଉଛି, ସେ ବାବଦରେ 28ଟା ଲୋକଙ୍କ ଅଗେନଷ୍ଟ ଲିଗାଲ ଆକ୍ସନ୍ ନିଆହେଇଛି। ତ ଆମର ସମସ୍ତଙ୍କୁ ନିବେଦନ ରହିବ କି ସମସ୍ତେ ମହାପ୍ରଭୁଙ୍କର ଯେତେ ବି ଭକ୍ତ ଅଛନ୍ତି, ଆମର ପ୍ରୟାସ ରହିବ କି ସେମାନେ କେମିତି ସୁରକ୍ଷିତ ଭାବରେ ଆସିବେ, ମହାପ୍ରଭୁଙ୍କର ଦର୍ଶନ କରିବେ। ସମୁଦ୍ର କୂଳରେ ଆଜ୍ଞା ଦେଖନ୍ତୁ, ଆମେ ଯେମିତି ମୁଁ କହିଲି, ଆମେ ବିଭିନ୍ନ ଜାଗାରେ ପାର୍କିଂ ପାଇଁ ବ୍ୟବସ୍ଥା କରିଛୁ। ଆମେ ଅନୁରୋଧ କରିବୁ କି ଯେଉଁ ଭକ୍ତମାନେ ଭୁବନେଶ୍ୱର ସାଇଡ଼ରୁ ଆସିବେ, ସେମାନେ ଆଗେ JBPC ପାର୍କିଂକୁ ବ୍ୟବହାର କରନ୍ତୁ। ସେଇଟା ଯଦି ଆମର ଫୁଲ୍ ହେଇଯିବ, ଆମେ ଆସିପାରିବା ଜେଲ୍ ରୋଡ଼ ପାର୍କିଂକୁ। ସେଇଟା ବି ଯଦି ଏକ୍ଜଷ୍ଟ ହେବ, ଆମେ ସଦାବାଲି ଆଡ଼କୁ ମୁଭମେଣ୍ଟ କରିବା। ଆମର ଭକ୍ତମାନେ ତାଙ୍କର ମୁଭମେଣ୍ଟ ପାଇଁ ଆମେ ସେଥିପାଇଁ ଭେହିକଲ୍ ମୁଭମେଣ୍ଟକୁ ରେଷ୍ଟ୍ରିକ୍ଟ କରୁଛୁ। ମେଡ଼ିକାଲ ଛକ ସାଇଡ଼ ନୋ ଭେହିକଲ୍ ଜୋନ୍ ଆମେ କରୁଛୁ। ଅଧିକା ଭକ୍ତମାନଙ୍କର ସମାଗମକୁ ଧ୍ୟାନ ରଖିକି ମର୍ଚିକୋଟ ପର୍ଯ୍ୟନ୍ତ ଯେଉଁ ବ୍ୟାରିକେଡ୍ ଆମର ଥିଲା, ତାକୁ ଆମେ ମାର୍କେଟ ଛକ ପର୍ଯ୍ୟନ୍ତ ନେଇଯାଇଛୁ। ଆମର ଡିପ୍ଲୟମେଣ୍ଟ ବି ସେଇ ହିସାବରେ ବଢ଼ିଯାଇଛି। ବିଚ୍ରେ ଆଜ୍ଞା ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି। ସେଇଥିରେ ଟ୍ରାଫିକ୍ ପାର୍କିଂ ପାଇଁ କରାହେଇଛି। ଯେଉଁ ଭକ୍ତମାନେ ଡଙ୍ଗା ଭସାଣି ପାଇଁ ଯିବେ, ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଆମର ବିଚ୍ରେ ଯେଉଁ ଲାଇଫ୍ ଗାର୍ଡସ୍ ଆଣ୍ଡ ନୋଳିଆ ଯେଉଁ ରହୁଛନ୍ତି, ତାଙ୍କର ଅଲଗା ବ୍ରିଫିଂ କରାହେଇଛି। ତାଙ୍କର ଇକ୍ୱିପମେଣ୍ଟ ମଧ୍ୟ ଆମର ଚେକ୍ କରାହେଇଛି। ଆମେ ସବୁ ହିସାବରେ ପ୍ରସ୍ତୁତ ଅଛୁ ଭକ୍ତମାନଙ୍କର ଦର୍ଶନ କରିବା ପାଇଁ।